ବିସ୍ଫୋରକ, ଫାଟୁଛି ଘର, କ୍ରସର ଗୁଣ୍ଡରେ ଅସ୍ତବ୍ୟସ୍ତ ଜନଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ସାନଭାଲୁପାଳି ଅଞ୍ଚଳରେ ଏ ଭୟଙ୍କର ସମସ୍ୟାରୁ ଲୋକଙ୍କୁ ମୁକ୍ତି ମିଳିବ କେବେ? ସ୍ଥାନୀୟ ଅଞ୍ଚଳରେ ପଥର ବ୍ଲାଷ୍ଟିଂ ଏବଂ କ୍ରସର ଚାଲିବା ଯୋଗୁଁ ପରିବେଶ ତ ପ୍ରଦୂଷଣ ହେଉଛି, ତା ସହିତ ଲୋକମାନେ ଅଣାୟତ୍ତ ହୋଇପଡୁଛନ୍ତି। ହେଲେ ଅଞ୍ଚଳରେ ରାଜ୍ ଚଳାଇଥିବା କ୍ରସର ମାଲିକ ହେଉଛନ୍ତି ମାଲେମାଲ। ଏ ସମସ୍ୟାର ସମାଧାନ ପାଇଁ କେବେ ଆକ୍ସନ ମୋଡକୁ ଆସିବ ପ୍ରଶାସନ? ଆସନ୍ତୁ ଦେଖିବା ଆମର ଏ ରିପୋର୍ଟ।
ରାତିଦିନ ଫୁଟୁଛି ବିସ୍ଫୋରକ, ଫାଟୁଛି ଘର, ଶବ୍ଦ ଧୂଳିଗୁଣ୍ଡରେ ଲୋକେ ଅଣାୟତ। କେବେ ପଦକ୍ଷେପ ନେବ ପ୍ରଶାସନ? ଏ ଦୃଶ୍ୟକୁ ଦେଖନ୍ତୁ। ସୁବର୍ଣ୍ଣପୁର ଜିଲ୍ଲା ସାନଭାଲୁପାଳି ଅଞ୍ଚଳରେ କିଭଳି ଚାଲିଛି ପଥର ବ୍ଲାଷ୍ଟିଂ ଏବଂ କ୍ରସର, ଯାହା ଲୋକଙ୍କୁ ଅଣାୟତ ଏବଂ ଆତଙ୍କିତ କରି ରଖିଛି। ଏ ସମସ୍ୟାରୁ ଲୋକେ କିଭଳି ମୁକ୍ତି ପାଇବେ ସେଥିପାଇଁ ରାତିଦିନ ତ୍ରାହି ତ୍ରାହି ଡାକୁଛନ୍ତି। କାରଣ ପଥର ବ୍ଲାଷ୍ଟିଂ ଯୋଗୁଁ ସ୍ଥାନୀୟ ଲୋକଙ୍କର ଘରର କାନ୍ଥ ଫାଟି ଯାଉଛି। ଦେଖନ୍ତୁ ଏସବୁ କାନ୍ଥରେ କିଭଳି ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ବ୍ଲାଷ୍ଟିଂ ସହ କ୍ରସର ଯୋଗୁଁ ଭୟଙ୍କର ଭାବେ ଉଭୟ ଶବ୍ଦ ଓ ପରିବେଶ ପ୍ରଦୂଷିତ ହେଉଛି। କ୍ରସର ଧୂଳିଗୁଣ୍ଡରେ ମଧ୍ୟ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ଆଉ ଲୋକଙ୍କର ଚାଷବାସ ସବୁ ଏକ ପ୍ରକାର ଠପ୍ ହୋଇଗଲାଣି। ତେଣୁ ଏ ସମସ୍ୟାର କେମିତି ସମାଧାନ ହେବ, ପ୍ରଶାସନ କେବେ ଆକ୍ସନ ମୋଡକୁ ଆସି ପଦକ୍ଷେପ ନେବ, ତାକୁ ନେଇ ଚିନ୍ତାରେ ଅଛନ୍ତି ସ୍ଥାନୀୟ ଲୋକେ।
ଆମର୍ ଘର ଦ୍ୱାର ଫାଟି ଯାଉଛେ, ଆମେ ଏଥିପାଇଁ ହେଇଯାଉଛୁଁ। ଏଠି ରହିବାର୍ ବାସ ନି ହେବାର୍। କସର ବନ୍ଦ କରିଗଲେ ଯ ତମେ ଜାଣା କରବ ବୋଲୁଛୁ। ଆଗ ଯାଇକରି ସୋନପୁର କଲେକ୍ଟର ନିକେ ଯାଇଥିଲୁ, ତହସିଲଦାର ନିକେ ଯାଇଥିଲୁ, ନାଇଁ ଶୁନବା। ଫାଟି ଯାଉଛି, ଆମେ ଶୋଇ ବସି ନାଇଁ ପାରୁ। ଆର୍ କହିଲେ ଯେନ୍ତା କରବ କର ବୋଲସନ୍।
ଛାତ ମାନେ ଚିରା ଚିରା ହେଇଗଲାନ। ଗରିବ ଦୁଃଖୀ ଲୋକ ଆମେ, ଛୁଆ ମାନେ ଦୁଃଖ କରି ଗଲେ ଯେ ପହ୍ଲା ରୁଇ ଗଲେ ଯେ ଲଟା ଘିଚି ଗଲେ ଯେ ଛୁଆ ଛାଡ଼ି କରି ଯାଉଛୁଁ। ପଡ଼ି ପୁଡ଼ା ଗଲେ କେନ୍ତା ହେବା? ପଡ଼ିକରି ଥିବା ତ ଛୁଆ। ଆମେ ତ ଗରିବ ଦୁଃଖୀ ଲୋକ, ନାଇଁ କରିଗଲେ ନାଇଁ ଚଲୁଁ। ଆର୍ ଘର ମାନେ ଚିରା ଚିରା ହଉଛେ। ଯାଇଥିଲୁ ସୋନପୁର କଲେକ୍ଟର ଅଫିସ କେ, ଶୁଣଲେ ନାଇଁ।
ସବୁଠୁ ଆହୁରି ସାଂଘାତିକ ଯେ ପଥର କ୍ୱାରିରୁ ଶହ ଶହ ଫୁଟ ପଥର ଫଟାଇଲା ପରେ ସେଇ ଗାତଗୁଡ଼ିକୁ ସେମିତି ଖୋଲାମେଲା ଛାଡ଼ି ଦିଆଯାଉଛି, ଯେଉଁଥିପାଇଁ କେତେବେଳେ ବି କିଛି ଅଘଟଣ ଘଟିପାରେ। ଅନ୍ୟପଟେ ଓଭରଲୋଡ ଗାଡ଼ି ଚଳାଚଳ ଯୋଗୁଁ ରାସ୍ତା ମଧ୍ୟ ଏବେ ମରଣଯନ୍ତା ପାଲଟିଛି। ଏନେଇ ବାରମ୍ବାର ଖଣି ବିଭାଗ ଅଧିକାରୀ, ତହସିଲଦାର ଓ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି, କିନ୍ତୁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅତିରିକ୍ତ ତହସିଲଦାର କହିଛନ୍ତି, ରାଜସ୍ୱ ନିରୀକ୍ଷକଙ୍କୁ ଜଣାଇ ଦିଆଯାଇଛି ଏବଂ ଖଣି ବିଭାଗକୁ ଖବର ଦିଆଯାଇଛି। ଯେଉଁ ଘର ଭାଙ୍ଗିଛି ତଦନ୍ତ କରାଯାଇ କ୍ଷତିପୂରଣ ପାଇଁ ସରକାରଙ୍କୁ ଜଣାଯିବ।
ଆଉ ଦେଖୁନ୍, ଯେତେ ଟାଇମ୍ରେ ବ୍ଲାଷ୍ଟିଂ କରୁଛନ୍, ଘର ମାନେ ନିକେ ଦୁନକି ଯାଉଛି। ଆର୍ ଯେତ୍କି ବି କାନ୍ଥି ମାନେ ସବୁ ଚିରା ହେଲାନ। ଇଆଡ଼େ ବର୍ଷା ମାସ ପଲେଇ ଆସିଲାନ, ଘର ମାନେ ରିପାରିଂ କରୁଛି ହାଜିନ୍ ରହିବାର୍ ଲାଗି। ଇନକେ ବି ଯାଇଛୁ ମିଟିଂ କରି, ବନ୍ଦ କରି ବୋଲି ବି କହିଛୁ ତାହାକୁ ବି, ତାଙ୍କର ସାଙ୍ଗେ ମିଟିଂ ବି କରିଛୁ, 2-3 ଥର ମିଟିଂ ବି କରିଛୁ। ସେ ଆଜ୍ଞା ବୋଇଲେ ହଁ କମ୍ କମ୍ କରୁ ବୋଲି କହିଲେ। ଆମେ ବହୁତ କହିଲୁ, ନାଇଁ କର ନାଇଁ କର ବୋଲିକରି।
ତାଙ୍କୁ ଖବର ପାଇଲା ପରେ ଆର୍ଆଇଙ୍କୁ ଜଣାଇ ଦିଆଯାଇଛି, ସାଙ୍ଗେ ଯାଇ ତଦନ୍ତ କରୁଛନ୍ତି। ତାପରେ ମାଇନିଂ ଅଫିସକୁ ଖବର ଦିଆଯାଇଛି। ସେ ଆସିଲା ପରେ ଆଜି ଜଏଣ୍ଟ ଇନକ୍ୱାରି ହେବ। ଜଏଣ୍ଟ ଇନକ୍ୱାରି କରା ହୋଇସାରିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ଯେଉଁ ଘର କ୍ଷତି ହେଇଛି ବୋଲି ଆପଣ ଜଣାଉଛନ୍ତି, ତଦନ୍ତ ପରେ ଜଣାଯିବ ଆଉ ଉଚିତ କ୍ଷତିପୂରଣ ପାଇବା ପାଇଁ ସରକାରଙ୍କୁ ଜଣାଇ ଦିଆଯିବ।
ଏ ସମସ୍ୟାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଦାନା ବାନ୍ଧିଲାଣି ଅସନ୍ତୋଷ। ତେଣୁ ଏ ଦିଗରେ ପ୍ରଶାସନ କେବେ ଆକ୍ସନ ମୋଡକୁ ଆସିବ, ଏବେ ତା ଉପରେ ସମସ୍ତଙ୍କ ନଜର। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।